ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଦେହ ଟିକେ ଭଲ ନଥିଲା, ସେଇଥିପାଇଁ ଭ୍ଲଗ୍ ଆସିପାରିନଥିଲା। ସେଇଥିପାଇଁ ମୁଁ ବହୁତ ବହୁତ ଦୁଃଖିତ। ସକାଳୁ ସକାଳୁ ଭାବିଲି କ'ଣ କରିବି, ସେଇଥିପାଇଁ ସିମେଇ ଟିକେ କରିଦେଲି। କ'ଣ ପାଇଁ ନା ଦେହଟା ଟିକେ ଭଲ ନାହିଁ, ଆଉ ସେଇଟା ଖାଇଲେ ଟିକେ ଭଲ ଲାଗିବ, ସେଇଥିପାଇଁ କରିଦେଲି। ଆଉ ଗଲି ଟିକେ ଗାର୍ଡ଼େନକୁ, ଦେଖିଲି ଫୁଲ ବଢ଼ିଆ ହେଇଛି। ଆଉ ଆମ ବାବୁ ସେତେବେଳେ ତୋଳୁଥିଲେ ଦୟଣା ତୁଳସୀ। ସିଏ ଗାଧେଇ ସାରିକି ଆସିବି ଗଲେ, ସାଙ୍ଗେ ସାଙ୍ଗେ ଟିଭିଟାକୁ ଅନ୍ କରିଦେଲେ ଆଉ ଆମେ ଦୁଇ ଜଣ ମିଶିକି ଖାଇଲୁ। ତାପରେ ସେ ରେଡ଼ି ହେଇଗଲେ ଅଫିସ୍ ଯିବା ପାଇଁ। ତ ଅଫିସ୍ ଯିବା ପାଇଁ ହେୟାର ଷ୍ଟାଇଲ୍ ହେଉଛି ଇମ୍ପୋର୍ଟାଣ୍ଟ, ତା ସହିତ ଦାଢ଼ି ବି ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ଅଫିସରୁ ଆସିଲା ବେଳେ କହିଥିଲେ କ'ଣ ଟିକେ ନେଇକି ଆସିବ, ତ ବରା ଆଳୁଚପ ଆଣିଥିଲେ, ତା ସହିତ ଗୋଟେ ଚଟଣି ଆଣିଥିଲେ, ବହୁତ ହି ଟେଷ୍ଟି ଥିଲା। ତାପରେ ବାପାଙ୍କର କାଲି ପୁରୀ ଯିବାର ଥିଲା, ତ ବାବା ଆମର ତାଙ୍କର ସାର୍ଟକୁ ଆଇରନ୍ କରୁଛନ୍ତି। ତାଙ୍କର ସାର୍ଟ ମୁଁ ଟିକେ ଦେଇଦେଲି, ମୁଁ ବି ଟିକେ ଆଇରନ୍ କରିଦେଲି। ଆମେ ଦୁଇ ଜଣ ମିଶିକି ଆଇରନ୍ ଶୀଘ୍ର ଶୀଘ୍ର ସାରିଦେଲୁ। ତାପରେ ବାବୁ ଆମର କ'ଣ ଗୋଟେ ଫର୍ମ ପକେଇବା ଆରମ୍ଭ କରିଦେଲେ।
ସବସ୍କ୍ରାଇବ୍ କରିବାକୁ ଭୁଲିବେନି।